ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ତ ମୋର ଛୋଟ ବ୍ଲଗ୍କୁ ଆପଣମାନେ ଯଦି ଭଲ ଲାଗିଥିବ ଆମ ବ୍ଲଗ୍, ତ ନିଶ୍ଚିତ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ବାହାରି ସାରିଛୁ ବାବା ଆଖଣ୍ଡଳମଣି, ଆମ ସାନ ଭାଇର ମାନସିକ ପୂରଣ ହେଲା କି। ଦେଖନ୍ତୁ, ଆମେ ସକାଳୁ ସକାଳୁ ବାହାରି ସାରିଲୁଣି। ତ ଆମ ଯେଉଁ ସଦସ୍ୟ ଅଛି ଘରର ମେମ୍ବର, ତାକୁ ଆମେ ଖାଇବା ପାଇଁ ଦେଇକି ସାଇରାକୁ ଆମେ ବାହାରିଗଲୁ। ତ ସମସ୍ତେ ବାହାରିଗଲୁ ମଣିକ ଦେଇକି ଯିବା ଯାଉ ଆରଡ଼ି ଯିବା ପାଇଁ। ତ ଆମେ ଏବେ ପାସ୍ କଲୁ, ମାନେ ଏ ପାଖାପାଖି ଏରିଆ ଯିଏ ଜାଣିଥିବ, ଏଇଟା ହେଉଛି ପତରପୁର ପୋଲ ଯେଉଁଟା ଆମର କୁହାଯାଏ, ତ ସେଇଟା ତୁମେ ଜାଣିଥିବେ। ତ ଆମେ ଅଲରେଡ଼ି ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ପହଞ୍ଚିଲୁଣୁ, ମନ୍ଦିର ପାଖରେ ପହଞ୍ଚି ସାରିଲୁ। ତ ଏଇଠି ସମସ୍ତେ ଆମର ରେଡ଼ି ହେଇସାରିଲୁଣୁ। ତ ତିଳକ ଲଗାଉଛନ୍ତି ସମସ୍ତେ। ତ ମନ୍ଦିରଟା ଦେଖ, ମନ୍ଦିର ତ ମାନେ ଜାଗର ଥିଲା ନା, ଜାଗର ଯେହେତୁ ଥିଲା ତା ପୂର୍ବରୁ ସଜା ହେଉଥିଲା ନା, ସଜା ଥିଲା, ତ ସେଇଟା ବି ଆହୁରି ମାନେ କଢ଼ା ହେଇନଥିଲା, ଭଲ ଦେଖାଯାଉଥିଲା। ତ ଦେଖନ୍ତୁ, ଆମ ସାନ ଭାଇର ଏଠି ପଡ଼ିଛି ମାନସିକ ପୂରଣ ଯେଉଁ ହେଇଥିଲା, ତ ଆମର ଚୁଟି ପଡ଼ୁଛି। ତ ଏଠି ସରିଲା ପରେ ସେ ଗାଧେଇକି ଯିବ, ପୁଣି ପୂଜା ହେବ ସେଠି ତ ମଣ୍ଡପ ଉପରେ। ତ ଦେଖନ୍ତୁ, ଆମ ସାନ ଭାଇର ପୂଜା ଚାଲିଛି। ଆମ ସାନ ବୋଉ ଯିଏ, ତାକୁ ଆମର ସେଠି ମାନେ ବାବାଙ୍କ କତିରୁ ତାଙ୍କୁ କିଣିକି ଆଣୁଛନ୍ତି। ତ ଏଠି ଆମ ସାନ ଭାଇଙ୍କର ପୂଜା ଚାଲିଛି। ତ ପୂଜା ସରିଲା ପରେ ପୁଣି ଆମେ ମନ୍ଦିର ଯିବା। ମନ୍ଦିର ଗଲା ପରେ ଘର୍ଷଣ ହେବ, ଭୋଗ ଘର୍ଷଣ ହେବ। ତ ଘର୍ଷଣ ସରିଲା ପରେ ପ୍ରସାଦ ପାଇବା ଆଉ କିଛି ବୁଲାବୁଲି କରିବା, ତାପରେ ବାବା ଘରକୁ ଯିବା। ଆହୁରି ଗୋଟେ ଜାଗାକୁ ଯିବାର ଥିଲା, ତ ଟାଇମ୍ ହେଲେ ତ ଯିବା। ଦେଖନ୍ତୁ, ଘର୍ଷଣ ଭୋଗ ଆସିଲା, ଆମେ ସମସ୍ତେ ଏବେ ସାଙ୍ଗମାନେ ପିଉଛନ୍ତି। ଦେଖ ସମସ୍ତେ, ବହୁତ ହି ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା ପୁରା। ବାବାଙ୍କ ଘର୍ଷଣ ଯେଉଁ ଭୋଗଟା ମସ୍ତ ଲାଗୁଥିଲା। ଯେଉଁ କହିଥିଲି ଆପଣଙ୍କୁ, ଦେଖନ୍ତୁ, ସେଇଟା ହେଉଛି ସେଇ ଜାଗା ଯାହା ଆମର ରାଜବାଟୀ କୁହାଯାଏ ବା ରାଜନଗର କୁହାଯାଏ। ଆମର ରାଜା ଥିଲା ଯେଉଁ ରାଜକନିକାର ରାଜା, ତ ସେଇଠି ଇଏ କରୁଥିଲେ। ତ ଆମେ ସେଇଠି ଦେଖି ସାରିଲା ପରେ ଆମେ ସମସ୍ତେ ବାହାରିଥିଲୁ ଘରକୁ। ତ ଘରକୁ ଆସିଲା ପରେ ତ ମଜାମସ୍ତି ବହୁତ ଗାଡ଼ିରେ ହେଇଥିଲା। ତ ଘରକୁ ଫେରିଲା ବେଳକୁ।